Hello friends, Ajay here, welcome back to another fresh episode. ଏଠି ଆଜିର ଭିଡ଼ିଓରେ ଆମେ ଗୋଟିଏ ନୁହଁ, ଦୁଇଟି ନୁହଁ, ପାଞ୍ଚଟି ଜବରଦସ୍ତ ଆପ୍ଲିକେସନ୍ ବିଷୟରେ ଜାଣିବା। ଏସବୁ ଆପ୍ଲିକେସନ୍ ଗୁଡ଼ିକ ହେଉଛି ଅଲଗା ଅଲଗା କାଟେଗୋରୀର, ଅଲଗା ଅଲଗା ଟାଇପ୍ର ଆପ୍ଲିକେସନ୍। କିଛି ନହେଲେ ଏ ଭିତରୁ ଗୋଟିଏ ତ ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ। ଗୋଟିଏ ଆପ୍ଲିକେସନ୍କୁ ଆପଣ ନିଶ୍ଚିତ ରୂପରେ ୟୁଜ୍ କରିବାକୁ ଚାହିଁବେ। ତ ଆପ୍ଲିକେସନ୍ ଚାଲନ୍ତୁ, ଏସବୁ ଆପ୍ଲିକେସନ୍ ବିଷୟରେ ଜାଣିବା। ଏସବୁ ଆପ୍ଲିକେସନ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମିଳିଯିବ। ତା ପୂର୍ବରୁ ସବୁଦିନ ପରି ସେମ୍ ରିକ୍ୱେଷ୍ଟ, ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଆଣ୍ଡ ଯଦି ଆପଣ ଭିଡ଼ିଓ ଆଜି ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, କାରଣ ମୁଁ ସବୁବେଳେ ଆପଣଙ୍କ ପାଇଁ ଏଭଳି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଥାଏ। ଫାର୍ଷ୍ଟ ଆପ୍ଲିକେସନ୍ ହେଉଛି ଭଲ୍ୟୁମ୍ ଷ୍ଟାଇଲ୍ସ। ଦେଖନ୍ତୁ, ଆମର ଯେତେବେଳେ ଆମେ ଭଲ୍ୟୁମ୍କୁ ଅପ୍ ଡାଉନ୍ କରିଥାଉ, ଭଲ୍ୟୁମ୍ କମେଇଥାଉ, ବଢ଼ିଥାଉ, ତାର ଯେଉଁ ଷ୍ଟାଇଲ୍ଟା ଆସେ, ତ ସେଇଟା ଫୋନ୍ରେ ଆଗରୁ ଯାହା ଦେଇଥାଏ ଆମେ ସେଇଟାକୁ ଚେଞ୍ଜ କରିପାରି ନଥାଉ। ବଟ୍ ଆପ୍ଲିକେସନ୍ ୟୁଜ୍ କରି ଆପଣ ଡିଫରେଣ୍ଟ ଟାଇପ୍ର ଭଲ୍ୟୁମ୍ ସ୍ଲାଇଡରକୁ ଆପଣଙ୍କର ଚେଞ୍ଜ କରିପାରିବେ। ଆପ୍ଲିକେସନ୍ ଓପନ୍ କରନ୍ତୁ, ସବୁ ପରମିସନ୍ ଆଲାଉ କରିଦିଅନ୍ତୁ। ଏଥିରେ ବହୁତ କାଟାଗୋରୀର, ବହୁତ ଟାଇପ୍ର ଆପଣଙ୍କୁ ଭଲ୍ୟୁମ୍ ସ୍ଲାଇଡର ଏଭଳି ଭାବରେ ମିଳିଯିବ। ତ ଏଥର ଆପଣଙ୍କ ଫୋନ୍କୁ ଯିଏ ବି ଦେଖିବ, ସେ ବି ଇମ୍ପ୍ରେସ୍ ହେଇଯିବ। ମୁଁ ତ ଏକ୍ଜାମ୍ପଲ୍ ପାଇଁ ଗୋଟିଏ ଦୁଇଟି ଦେଖାଇଛି, ବଟ୍ ଏଥିରେ ଆପଣଙ୍କୁ ବହୁତ ଗୁଡ଼ିଏ ଭଲ୍ୟୁମ୍ ସ୍ଲାଇଡର ଏଭଳି ଭାବରେ ମିଳିଯିବ। ନିଜର ଭଲ୍ୟୁମ୍ ସ୍ଲାଇଡରକୁ ଆପଣ ଚେଞ୍ଜ କରିପାରିବେ। ଏଭଳି କିଛି ଜବରଦସ୍ତ ଆପଣ ସ୍ଲାଇଡର ଏଥର ଅଲଗା ଅଲଗା ଷ୍ଟାଇଲର ନୂଆ ନୂଆ ଡିଫରେଣ୍ଟ ଟାଇପ୍ର ସ୍ଲାଇଡର ଆପଣ ରଖିପାରିବେ। ତ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଭଲ୍ୟୁମ୍ ସ୍ଲାଇଡର ଟିକେ ଡିଫରେଣ୍ଟ ଦେଖାଯିବ, ଆପଣ ଆପ୍ଲିକେସନକୁ ଟ୍ରାଏ କରି ଦେଖିପାରିବେ। ତ ନେକ୍ସଟ ଆପ୍ଲିକେସନ୍ ହେଉଛି ଡିଜାଇନ୍ କିବୋର୍ଡ଼। କିବୋର୍ଡ଼ ତ ମାନେ ସମସ୍ତଙ୍କ ଫୋନ୍ରେ ନିହାତି ଦରକାର, ଆମେ ୟୁଜ୍ କରିଥାଉ। ତ ଏଇ କିବୋର୍ଡ଼ରେ ଖାସ୍ କଥା କ'ଣ ରହୁଛି? ଏଇ କିବୋର୍ଡ଼ରେ ଆପଣଙ୍କୁ ଶହ ଶହ ଥିମ୍ ମିଳିଯିବ। ଦେଖିପାରୁଥିବେ ଯେମିତି ଏଭଳିଆ ବହୁତ ବଢ଼ିଆ ବଢ଼ିଆ ଥିମ୍ ଆପଣଙ୍କୁ ମିଳିଯିବ। ତ ଏଥିରେ ଜଷ୍ଟ ଗୋଟିଏ କ୍ଲିକ୍ରେ ଆପଣ ନିଜର ଥିମ୍କୁ ଚେଞ୍ଜ କରିପାରିବେ। ଏଥିରେ ନୂଆ ନୂଆ ଥିମ୍ ବହୁତ ଜଲ୍ଦି ଆଡ଼୍ ହୁଏ, ଅପଡେଟ୍ ହୁଏ। ତ ଏହି ଆପ୍ଲିକେସନକୁ ୟୁଜ୍ କରି ଆପଣ ଡେଲି ନୂଆ ନୂଆ ଷ୍ଟାଇଲର କିବୋର୍ଡ଼ ଏଭଳି ଭାବରେ ବଢ଼ିଆ ବଢ଼ିଆ କିବୋର୍ଡ଼ ଆପଣ ୟୁଜ୍ କରିପାରିବେ। ବଟ୍ ଏଥିରେ ଆହୁରି ବି ବହୁତ ଗୁଡ଼ିଏ ଥିମ୍ ଅଛି। ଜଷ୍ଟ ଯେଉଁ ଥିମ୍ ଦରକାର ସେ ଥିମ୍ ଉପରେ କ୍ଲିକ୍ କରନ୍ତୁ, କିବୋର୍ଡ଼ ଆପ୍ଲାଏ ହେଇଯିବ। ଏଭଳି ଭାବରେ ଆପଣ ଡିଫରେଣ୍ଟ ଟାଇପ୍ର ଜବରଦସ୍ତ କିବୋର୍ଡ଼ ଆପଣ ଏଥର ୟୁଜ୍ କରିପାରିବେ। ତ ଡେଲି ଆପଣ ଚାହିଁଲେ ନୂଆ ନୂଆ ଏଭଳି ଭାବରେ କିବୋର୍ଡ଼ ୟୁଜ୍ କରି ସମସ୍ତଙ୍କୁ ଇମ୍ପ୍ରେସ୍ କରିଦେଇପାରିବେ। ତ ଆପଣ ଟ୍ରାଏ କରି ଦେଖିପାରିବେ। ନେକ୍ସଟ ଆପ୍ଲିକେସନ୍ ହେଉଛି ରେନ୍ ଆଲାର୍ମ। ଏ ଆପ୍ଲିକେସନ୍ ପର୍ସନାଲି ମୋତେ ବହୁତ ୟୁଜଫୁଲ୍ ଲାଗିଛି। ଆପ୍ଲିକେସନ୍ ଆପଣ ଓପନ୍ କରନ୍ତୁ, ସବୁ ପରମିସନ୍ ଆଲାଉ କରି ଜଷ୍ଟ ଫୋନ୍ରେ ରଖିଦିଅନ୍ତୁ। ଆପଣଙ୍କୁ କେବଳ ଏ ଆପ୍ଲିକେସନ୍ ଅନ୍ କରିବାକୁ ପଡ଼ିବ। ଅନ୍ କଲା ପରେ ଆପଣଙ୍କ ଏରିଆରେ ଯେତେବେଳେ ବି ବର୍ଷା ହେବାକୁ ଥିବ କିମ୍ବା ପବନ ହେବାକୁ ଥିବ କିମ୍ବା ଆଗକୁ ପାଣିପାଗ କ'ଣ ହେବ, ତ ଇଏ ଆଲାର୍ମ ଦେଇ ଆପଣଙ୍କୁ ଜଣାଇଦେବ। ସପୋଜ ଆପଣଙ୍କ ଏରିଆରେ ଆଜି ବହୁତ ଜୋରରେ ବର୍ଷା ହେବାର ଅଛି, ତା ପୂର୍ବରୁ ଏ ଆପ୍ଲିକେସନ୍ ଜୋରରେ ଆଲାର୍ମ ଦେଇ ଜୋରରେ ଭାଇବ୍ରେଟ୍ ହୋଇ ଆପଣଙ୍କୁ ଜଣାଇଦେବ ଯେ ଆଗକୁ ବହୁତ ଜୋରରେ ବର୍ଷା ହେବାର ଅଛି। ତ ତାକୁ ଚାହିଁ ଆପଣ ଘରୁ ବାହାରିବେ କି ନ ବାହାରିବେ, ସେଇଟା ଆପଣ ଡିସାଇଡ଼୍ କରିପାରିବେ। ତ ଆଗୁଆ ଏହି ଆପ୍ଲିକେସନଟି ଆଲାର୍ମ ଦେଇ ଆଗୁଆ କ'ଣ ପାଣିପାଗ ରହିବ, କ'ଣ ରହିବ, ଅଟୋମେଟିକ୍ ତା ତରଫରୁ ଆପଣଙ୍କୁ ଜଣାଇଦେବ। ତ ବହୁତ ଜବରଦସ୍ତ ଆପ୍ଲିକେସନ୍, ମଜା ଲାଗିଛି, ଆପଣ ଟ୍ରାଏ କରି ଦେଖିପାରିବେ। ନେକ୍ସଟ ଆପ୍ଲିକେସନ୍ ହେଉଛି କାଗଜ। ତ ଏହା ହେଉଛି ଏକ ଖାଣ୍ଟି ଭାରତୀୟ ଆପ୍ଲିକେସନ୍ ଆଣ୍ଡ କ୍ୟାମ୍ ସ୍କାନରର ପରଫେକ୍ଟ ଅଲ୍ଟରନେଟିଭ୍ ହେଉଛି ଏ ଆପ୍ଲିକେସନ୍। କ୍ୟାମ୍ ସ୍କାନର ଇଣ୍ଡିଆର ବହୁତ ଲୋକ ୟୁଜ୍ କରୁଥିଲେ ଆମର ଡକୁମେଣ୍ଟ ସବୁ ସ୍କାନ୍ କରିବା ପାଇଁ, PDF ବନାଇବା ପାଇଁ। ଆର ୟୁଜର ଇଣ୍ଟରଫେସ୍ ବହୁତ ଜବରଦସ୍ତ ଆଣ୍ଡ ଏଠି ଆପଣଙ୍କୁ ନିଜର କଷ୍ଟମ୍ ୱାଟର ମାର୍କ ବି ଆଡ଼୍ କରିବାକୁ ଆପଣଙ୍କୁ ମିଳିଯିବ। ଯେମିତିକି କ୍ୟାମ୍ ସ୍କାନରରେ ତଳେ ଲେଖା ହେଇ ଆସୁଥିଲା ସ୍କାନ୍ଡ ବାଇ କ୍ୟାମ୍ ସ୍କାନର। ଯାହା ବି ସେଥିରେ ଆମେ PDF ବନାଉଥିଲେ, ସେଥିରେ ତଳେ ଲେଖା ହେଇକି ଆସୁଥିଲା ସ୍କାନ୍ଡ ବାଇ କ୍ୟାମ୍ ସ୍କାନର। ବଟ୍ ଏଠି ଆପଣ ଦେଖନ୍ତୁ, ନିଜ ନାଁ ଲେଖିଦିଅନ୍ତୁ। ମୁଁ ଏକ୍ଜାମ୍ପଲ୍ ନେବା ପାଇଁ ଆମ ଚ୍ୟାନେଲ୍ ନାଁ ଲେଖିଦେଇଛି ଏଡିଟେକ୍। ଆପଣ ଏଠି ନିଜ ନାଁ ଲେଖନ୍ତୁ, ଯାହା ବି ଲେଖନ୍ତୁ, ଯାହା ବି PDF ବନାଇବେ, ଯାହା ବି ତିଆରି କରିବେ, ସେଠି ଆପଣଙ୍କର ନାଁ ଲେଖା ହୋଇ ଆସିବ। ଏଥିରେ ସେମ୍ ଯେମିତି କ୍ୟାମ୍ ସ୍କାନର ୟୁଜ୍ କରୁଥିଲେ, ସେଭଳି ଭାବରେ ଏଠି ସେମ୍ ଆପଣ ସେମିତି ୟୁଜ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୋର ଗୋଟେ PDF ready ହେଉଛି। ସେଠି ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ପାଇଁ ଦେଖାଉଛି। ବହୁତ ଜବରଦସ୍ତ, କ୍ୟାମ୍ ସ୍କାନର ଠାରୁ ବହୁତ ଭଲ ଆପ୍ଲିକେସନ୍ ଆଣ୍ଡ ସବୁଠାରୁ ଖାସ୍ କଥା ହେଲା ଖାଣ୍ଟି ଭାରତୀୟ ଆପ୍ଲିକେସନ୍। ଆଣ୍ଡ ଦେଖନ୍ତୁ, ଏଠି ତଳେ ଦେଖନ୍ତୁ, ଯେମିତିକି ମୁଁ ଆମ ଚ୍ୟାନେଲ୍ ନାଁ ଏଡିଟେକ୍ ଲେଖିଥିଲି, ଏଠି ଏଡିଟେକ୍ ଲେଖା ହୋଇ ଆସୁଛି। ଏଠି ଆପଣ ନିଜ ନାଁ କି ଯାହା ବି ଲେଖିବେ, ସେଟା ଏଠି ଲେଖି ହୋଇ ଆସିବ। ଆପଣ ଯାହା ବି ନୋଟ୍ ବନେଇବେ, PDF ବନେଇବେ, ଯାହା ବି ବନେଇବେ, ଆପଣଙ୍କ ନାଁ ଏଠି ତଳେ ଲେଖା ହୋଇ ଆସିବ, ଯେତେବେଳେ କି କ୍ୟାମ୍ ସ୍କାନରରେ ସ୍କାନ୍ଡ ବାଇ କ୍ୟାମ୍ ସ୍କାନର ବୋଲି ଲେଖା ହୋଇ ଆସୁଥିଲା। ନେକ୍ସଟ ଆପ୍ଲିକେସନ୍ ହେଉଛି ଲିଟ୍ ୱାଲ୍। ଦେଖନ୍ତୁ, ଆମ ଫୋନ୍କୁ ଗୋଟେ ଭଲ ଲୁକ୍ ଦେବା ପାଇଁ ଆମକୁ ୱାଲପେପର ତ ଦରକାର ହୋଇଥାଏ ଆଣ୍ଡ ଭଲ ୱାଲପେପର ପାଇଁ ଏହା ହେଉଛି ଏକ ପରଫେକ୍ଟ ଆପ୍ଲିକେସନ୍। ଆଣ୍ଡ ଏଥିରେ ଯେତେ ବି ଆପଣ ସବୁ ୱାଲପେପର ଦେଖିବେ, ସବୁ ମିନିମାଲ ୱାଲପେପର। ଏଥିରେ ପିକ୍ସେଲ୍ ବହୁତ କମ୍ ଆଣ୍ଡ ଆପଣଙ୍କ ଫୋନ୍ର ଚାର୍ଜ ଇଏ ଟୋଟାଲି ବି ଶେଷ କରିବ ନା। ଗୋଟେ ୱାଲପେପର ଲୁକ୍ ଜବରଦସ୍ତ। ଦେଖିପାରୁଥିବେ ଯେମିତି ମୁଁ ଗୋଟେ ୱାଲପେପର ଆପଣଙ୍କୁ ଆପ୍ଲାଏ କରି ଏଠି ଦେଖେଇଛି, ବହୁତ କଲରଫୁଲ୍ ଆଣ୍ଡ ହାଇ କ୍ୱାଲିଟିର ୱାଲପେପର ଏଥିରେ ଆପଣଙ୍କୁ ମିଳିବ। ଆଣ୍ଡ ଏଥିରେ ଗୋଟେ ଲାଇଭ୍ ୱାଲପେପର ସେକ୍ସନ୍ ଆପଣଙ୍କୁ ମିଳିଯିବ, ଦେଖିପାରୁଥିବେ ଯେମିତିକି, ଯେଉଁଥିରେ ଖାଲି ଆପଣଙ୍କୁ ଲାଇଭ୍ ୱାଲପେପର ମିଳିବ। ଏଠି ଦେଖନ୍ତୁ, ଖାସ୍ କରି ଆଇରନ୍ ମ୍ୟାନ୍ ଲାଇଭ୍ ୱାଲପେପର ମୋତେ ବହୁତ ଜବରଦସ୍ତ ଲାଗେ। ତ ଏଠି ବହୁତ ବଢ଼ିଆ ବଢ଼ିଆ ଆପଣଙ୍କୁ କଲେକ୍ସନ୍ ମିଳିଯିବ, ଆପଣ ଟ୍ରାଏ କରି ଦେଖିପାରିବେ। ମୁଁ ତ ଏକ୍ଜାମ୍ପଲ୍ ନେବା ପାଇଁ ଆପଣଙ୍କୁ କିଛି ୱାଲପେପର ଜଷ୍ଟ ଦେଖେଇ, ବଟ୍ ଆପଣ ନିଜେ ଆପ୍ଲିକେସନକୁ ଇନଷ୍ଟଲ୍ କରି ଟ୍ରାଏ କରି ଦେଖନ୍ତୁ। ଏଥିରେ ସିମ୍ପଲ୍ ହେଉ କି ଲାଇଭ୍ ୱାଲପେପର, ଆପଣ ଯାହା ଖୋଜିବେ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, I Hope କି ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଆପଣ ଚାହିଁଲେ ନିଜ ଫ୍ରେଣ୍ଡସ୍ମାନଙ୍କ ସହ ଭିଡ଼ିଓକୁ ସେୟାର କରିପାରିବେ, ଯାହାଫଳରେ ସେମାନେ ବି ଏ ବିଷୟରେ ଜାଣିପାରିବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.